ଅଦିନିଆ ବର୍ଷା ପ୍ରଭାବରେ ଚିନ୍ତାରେ ଚାଷୀକୂଳ। ପାଗ ମେଘୁଆ ସାଙ୍ଗକୁ ପ୍ରବଳ ବର୍ଷା ହେଉଛି। ଗତ 2 ଦିନ ହେଲା ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ଷାର ପ୍ରଭାବରେ ପାଇକ ଡାକୁଲୁଗୁଡ଼ା ଚାଷୀ କୂଳଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଏହି ସମୟରେ ଧାନ ମାଣ୍ଡିଆ ଓ କପା ଫସଲର ଅମଳ ହୋଇଥାଏ। ଫସଲ ଅମଳ କରିବା ସମୟରେ ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ବିଭିନ୍ନ ସ୍ଥାନରେ ଧାନ କିଆରୀରେ ଧାନ ମାଣ୍ଡିଆ ପଡ଼ି ରହିଥିବା ବେଳେ ଗଛରେ କପା ରହିଛି। ବର୍ତ୍ତମାନ ଏଭଳି ଅଦିନିଆ ବର୍ଷାର ପ୍ରଭାବ ଦେଖି ନିଜ ଫସଲକୁ କେମିତି ଅମଳ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ କେଉଁ ଚାଷୀ ମେସିନ୍ ଦ୍ୱାରା ନିଜ ଧାନକୁ ତରବରିଆ ଭାବେ ଅମଳ କରି ନେଇଯାଉଛନ୍ତି ତ ଆଉ କେହି ନିଜ କିଆରୀରେ ପଡ଼ି ରହିଥିବା ଧାନ କେଣ୍ଡାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଲାଗିଛନ୍ତି। ତେବେ ଏହି ଅଦିନିଆ ବର୍ଷା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରହିବା ଆଶଙ୍କା ଥିବାରୁ ଚାଷୀକୂଳ ନିଜ ଅମଳ କରିଥିବା ଫସଲକୁ ସୁରକ୍ଷିତ ରଖିବା ପାଇଁ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ବିଷମ କଟକ ବ୍ଲକରେ ମଣ୍ଡି ଆରମ୍ଭ ହୋଇଥିଲେ ସୁଦ୍ଧା ପାଇକ ଡାକୁଲାଗୁଡ଼ା ଚାଷୀ କୂଳ ନିଜ ଅମଳ ଧାନକୁ ଖଳାରେ ରଖୁଥିବା ଦେଖିବାକୁ ମିଳିଛି। ଏହାଛଡ଼ା ଚାଷୀଙ୍କୁ ଧାନ ବସ୍ତା ଓ ବର୍ଷାରୁ ରକ୍ଷା ପାଇବା ପାଇଁ ଦରି କିମ୍ବା ପାଲର ବ୍ୟବସ୍ଥା ଥିବା ସତ୍ତ୍ୱେ ବି ଚାଷୀଙ୍କୁ ସରକାର ଯୋଗାଇ ଦେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ବର୍ଷା ତ ଲାଗି ରହିଛି। ଆମେ ମେସିନ୍ରେ କଟିଂ କଲୁ, ଅମଳ କରିକି ଖଳାରେ ଗଦେଇଛୁ। ଆମକୁ ପାଲ ନାହିଁ କି ଅଖାର ବ୍ୟବସ୍ଥା ନାହିଁ। ଧାନ ତ ତିନ୍ତିଗଲା। ତାପରେ ମଣ୍ଡିରେ ଯାଇକି FQ ମାଗିବେ। ତାପରେ ତ ବର୍ଷା ଲାଗି ରହିଛି, କ'ଣ କରିବୁ? ସରକାର ତ କିଛି ସାହାଯ୍ୟ କଲେ ନାହିଁ।
କ'ଣ ପାଇଁ ବୋଲେ ଆମର 40 ଲକ୍ଷ ଟଙ୍କାର ଖଳାରେ ପକେଇଛୁ ଆଜ୍ଞା। ଆମକୁ ଅଖାର ବ୍ୟବସ୍ଥା କଲେ ନାହିଁ କି ପାଲର ବ୍ୟବସ୍ଥା ମିଶାରୁ ଆମକୁ କରିନାହାନ୍ତି। ଆମେ ଆମର ତହସିଲଦାର ସାର୍କୁ ମଧ୍ୟ କହିଲୁ, ଆମର MDକି ମଧ୍ୟ କହିଲୁ, ଏମିତି ମଣ୍ଡିକି ମଧ୍ୟ ଯାଇକିରି କହିଲୁ। ଆମର ଗୁହାରି ଆଉ କିଏ ଶୁଣିଲେ ନାହିଁ। ଆଉ ଦବା ବୋଲି କହିଲେ ସିନା, ଆମର ଏବେ ତିନ୍ତିଛି।
ବିଷମ କଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।